ରଦ୍ଦ ହେବ କି ରାହୁଲ ଗାନ୍ଧୀଙ୍କ ଲୋକସଭା ସଦସ୍ୟତା? ମାନହାନି ମାମଲାରେ 2 ବର୍ଷ ଜେଲ୍ ଦଣ୍ଡାଦେଶ ପରେ ବଢ଼ିଲା ଆଶଙ୍କା। ସଂସଦ ଭବନରୁ ରାଷ୍ଟ୍ରପତି ଭବନ ଯାଏ କଂଗ୍ରେସର ମାର୍ଚ୍ଚ। ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ସନ୍ଧ୍ୟାରେ ଜରୁରୀ ବୈଠକ ଡାକିଲା ଏଆଇସିସି। କେନ୍ଦ୍ରୀୟ ତଦନ୍ତକାରୀ ସଂସ୍ଥାର ଦୁରୁପଯୋଗ ଅଭିଯୋଗ। ସିବିଆଇ, ଇଡି ବିରୋଧରେ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ 14ଟି ବିରୋଧୀ ଦଳ। ଏପ୍ରିଲ 5 ତାରିଖରେ ମାମଲାର ଶୁଣାଣି। ଦେଶରେ ପୁଣି ଉପରମୁହାଁ କରୋନା ସଂକ୍ରମଣ। ଦିନକରେ 1200ରୁ ଅଧିକ ନୂଆ ସଂକ୍ରମିତ ଚିହ୍ନଟ। 7900 ଟପିଲା ସକ୍ରିୟ ସଂକ୍ରମିତଙ୍କ ସଂଖ୍ୟା। ସତର୍କ କଲେ ବିଶେଷଜ୍ଞ। ସୋମବାର ରାଜ୍ୟର ସ୍ଥିତି ସମୀକ୍ଷା କରିବେ କେନ୍ଦ୍ର ସ୍ୱାସ୍ଥ୍ୟ ସଚିବ। ମାଲକାନଗିରିରେ ଅଭାବନୀୟ ଘଟଣା। ତମସା ଜଙ୍ଗଲରୁ ପ୍ରେମୀ ଯୁଗଳଙ୍କ ମୃତଦେହ ଉଦ୍ଧାର। ବିବାହକୁ ବିରୋଧ ଥିବାରୁ 3 ଦିନ ତଳୁ ଉଭୟ ଥିଲେ ନିଖୋଜ। ମୃତ୍ୟୁର କାରଣ ଅସ୍ପଷ୍ଟ। ମାଲକାନଗିରି ପୋଲିସର ଛାନଭିନ ଜାରି। ସମାଧାନ ପଥେ ଏସିଆ କପ୍ ଆୟୋଜନ ବିବାଦ। ପାକିସ୍ତାନରେ ଖେଳାଯିବ ଟୁର୍ଣ୍ଣାମେଣ୍ଟ। ନିରପେକ୍ଷ ସ୍ଥାନରେ ଖେଳିବ ଟିମ୍ ଇଣ୍ଡିଆ। ୟୁଏଇ, ଶ୍ରୀଲଙ୍କା, ଇଂଲଣ୍ଡ ଏବଂ ଓମାନରେ ଖେଳାଯାଇପାରେ ଭାରତ ମ୍ୟାଚ୍। ପୂର୍ବରୁ ପାକିସ୍ତାନକୁ ଖେଳିବାକୁ ଯିବନି ବୋଲି ମନା କରିଥିଲା ବିସିସିଆଇ। ପଶ୍ଚିମ ଝଡ଼ର ପ୍ରଭାବ ରାଜ୍ୟରେ ସପ୍ତାହ ହେଲାଣି ଲାଗି ରହିଛି ବର୍ଷା। ପାଣିପାଗ ବିଭାଗ କହିଲା, 26ରୁ ପୁଣି ବଢ଼ିବ ବର୍ଷାର ପରିମାଣ। 24 ଘଣ୍ଟା ପାଇଁ 8 ଜିଲ୍ଲାକୁ ୟେଲୋ ଆଲର୍ଟ। ସବୁ ଜିଲ୍ଲାପାଳମାନଙ୍କୁ ସତର୍କ କରାଇଲେ ଏସ୍ଆରସି।